ମୁଁ ଆରତୀ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଇ ସ୍କୁଲର ଏକ ନୂଆ ଅଧ୍ୟାୟକୁ। ଆଜି ଆମେ ଶିଖିବା ଗୋଟେ ନୂଆ ଟପିକ୍ ଉପରେ। ନୂଆ ଟପିକ୍ଟା କ'ଣ? ସ୍କୋୟାର ନମ୍ବର, ମାନେ ବର୍ଗ ସଂଖ୍ୟା। ଗୋଟେ ସଂଖ୍ୟାର ବର୍ଗ ଆମେ ଫାଷ୍ଟ ଶିଖିବା। ଆମେ 0ରୁ 50 ନମ୍ବର ଯାଏ ସଂଖ୍ୟା ଗୁଡ଼ିକର ବର୍ଗ କେମିତି ବାହାରିବ। ବର୍ଗ ଆଗ ମନେ ରଖିବା, କେମିତି ଟ୍ରିକ୍ଟା ମନେ ରଖିବା। ନେକ୍ସଟ କ୍ଲାସ୍ରୁ ବିଭିନ୍ନ ପ୍ରକାର ସର୍ଟକଟ୍ ଟ୍ରିକ୍ ଅଛି, ବର୍ଗ ସଂଖ୍ୟା ଆମେ କେମିତି ବାହାର କରିପାରିବା ଗୋଟେ ନମ୍ବରର, ସେଗୁଡ଼ାକ ଆମେ ଶିଖିବା। ଆଜି ଜାଣିବା ବର୍ଗ ସଂଖ୍ୟା କ'ଣ ଆଉ ସେଇଟା କେମିତି ଆମେ ଲେଖିବା। ଚାଲନ୍ତୁ ଦେଖିବା। ଗୋଟେ ସଂଖ୍ୟାର ବର୍ଗ କହିଲେ ଆମେ କ'ଣ ବୁଝୁ? ବର୍ଗ ମାନେ ଯେକୌଣସି ଗୋଟେ ସଂଖ୍ୟାକୁ ଦୁଇଥର ଗୁଣିବାକୁ ଆମେ ତାର ବର୍ଗ ବା ସ୍କୋୟାର କହୁ। 5 ଗୁଣନ 5 କେତେ ହେଲା? 5କୁ ମୁଁ ଦୁଇଥର ଗୁଣିଲି, ଦୁଇଥର ଗୁଣିବା ଅର୍ଥ 5ର ବର୍ଗ ବା ସ୍କୋୟାର। ବୁଝିପାରିଲେ? 5ର ସ୍କୋୟାର କେତେ? 5କୁ ଦୁଇଥର ଗୁଣା ହୁଏ, 5 ପଞ୍ଚା 25। ତ ଏବେ ଆମେ ଦେଖିଦେବା ବର୍ଗ ଗୁଡ଼ିକ, ବର୍ଗ ସଂଖ୍ୟା ଗୁଡ଼ିକ ସିରିଏଲି ଲେଖିଛି ମୁଁ, ସେଗୁଡ଼ାକ କେମିତି ମନେ ରଖିବା ସର୍ଟକଟ୍ରେ ବତେଇଦେବି କେମିତି ମନେ ରଖିବା। ନେକ୍ସଟ କ୍ଲାସ୍ରୁ ଟ୍ରିକ୍ ଗୁଡ଼ିକ ପଢ଼ିବା। ଏବେ ଚାଲ ଦେଖିବା। ଶୂନର ବର୍ଗ, ଶୂନର ଯାହା ଗୁଣିଲେ ସେଇ ଶୂନ। ୱାନ୍ର ବର୍ଗ କେତେ? ୱାନ୍। ଟୁର ବର୍ଗ, ୱାନ୍ର ବର୍ଗ କ'ଣ? ୱାନ୍ ଇଣ୍ଟୁ ୱାନ୍ ୱାନ୍। ଦୁଇର ବର୍ଗ ଦୁଇ ଦୁଣେ ଚାରି। ତିନିର ବର୍ଗ ତିନି ତିରି ନଅ। ଚାରିର ବର୍ଗ ଚାରି ଚଉ 16। ପାଞ୍ଚର ବର୍ଗ ପାଞ୍ଚ ପଞ୍ଚା 25। ଛଅର ବର୍ଗ ଛଅ ଷୋ 36। ସାତର ବର୍ଗ ସାତ ସତା 49। ଆଠର ବର୍ଗ ଆଠ ଅଠା ଆଠ ଅଷ୍ଟା 64। ନଅର ବର୍ଗ ନଅ ନୂଆ 81। 10ର ବର୍ଗ, 10ର ବର୍ଗ 100। 11ର ବର୍ଗ 121। 11ର ବର୍ଗ କେମିତି ବାହାରିବ କହିଥିଲି। 11ରେ ଯେକୌଣସି ସଂଖ୍ୟା ଗୁଣିଲେ କେମିତି ହୁଏ କହିଥିଲି। 11ର ବର୍ଗ ଏକ, ଏଟା ଏକ, ଏ ଦୁଇଟା ଏକ ଏକ ମିଶିବ ଦୁଇ, ଏଠି ହେଉନି 121। ବୁଝିପାରିଲେ? 11ର ମୁଁ ଗୁଣନ ସର୍ଟ ଟ୍ରିକ୍ ବେଳେ ବତେଇଥିଲି ଯେ ଯେକୌଣସି ସଂଖ୍ୟା 11 ଦ୍ୱାରା ଗୁଣନ ହେଲେ କେମିତି ହୁଏ। ତ ଏକକ ସଂଖ୍ୟା ଦଶକ ସଂଖ୍ୟା ଲେଖିଦେବା, ଦୁଇଟା ସଂଖ୍ୟାକୁ ଆଡ଼୍ କରିଦେବା, ମିଶାଇଦେବା। ଏଇଟା ହେଉଥିଲା ଆମର କ'ଣ, ମାନେ 11ରେ ଯେକୌଣସି ସଂଖ୍ୟା ଗୁଣିଲେ ଗୁଣଫଳ ପାଉଥିଲେ। ତ 11ର ବର୍ଗ ସେମିତି ହେଲା। 12ର 141, 13ର 169, 14ର 196, 15ର 225, 16ର 256, 17ର 289, 18ର 324, 19ର 361, 20ର 200, ସରି, 20ର 400, 21ର 441, 22ର 484, 23ର 529, 24ର 576, 25ର 625। ଦେଖ ପିଲାମାନେ, ଏଇଟା ମୁଁ ପଢ଼ିଦେଲି କେଉଁଟାର କେମିତି କ'ଣ। ଆମର ଟ୍ରିକ୍ ଗୁଡ଼ା ଶିଖିବା କେମିତି ବାହାରୁଛି, କିନ୍ତୁ ଆମର ପିଲା ଆମେ ସବୁ କ'ଣ କରୁ, ଘୋଷି ଦେଉ। ଘୋଷିବା ଅପେକ୍ଷା ଆମର ବେଳେବେଳେ ଭୁଲି ଯାଉ। ତ ଏବେ ବୁଝିଦେବା ଆମେ କେମିତି ସର୍ଟକଟ୍ ଟ୍ରିକ୍ରେ ବାହାରୁଛି। ଯଦି ବୁଝିଦେବା, ଆମେ ମୁହେଁ ମୁହେଁ ବଡ଼ ବଡ଼ କାଲକୁଲେସନ୍ ବି ମୁହେଁ ମୁହେଁ କରିପାରିବା ବର୍ଗ ସଂଖ୍ୟା କି ଗୁଣନରେ। ତ ଆମେ ଏଗୁଡ଼ା ସବୁ କ'ଣ କରିବା, ସହଜରେ କରିପାରିବା। ଦେଖ, ଏଇଟା ଏଉଠୁ କ'ଣ କରିବା, ଆମର 24 ଯାଏ ଅଛି। ମନେ ରଖିଲେ, ମନେ ନ ରଖିଲେ ବି ମୁଁ ସର୍ଟ ଟ୍ରିକ୍ ଆଗକୁ ବତେଇଦେବି। କିନ୍ତୁ 24 ପରଠୁ କେମିତି ଦେଖ, ଏଉଠୁ କେମିତି ଆମର ବର୍ଗ ଗୁଡ଼ିକ ମନେ ରଖିବା, ଯଦି ମନେ ରଖିବା ପାଇଁ ଚାହିଁବା ବା ଘୋଷିବା ପାଇଁ, ଏଇଟା କେମିତି। 25ର ହେଲା 625। ଦେଖ, 24ର କ'ଣ ହେବ? 24ର ଯାହା 26ର, 25 ହେଉଛି ଆମର ମୂଳ, 25 ପରଠୁ ଚେଞ୍ଜ ହେବ। ଦେଖିବା, ମୁଁ ଏଠି ବତେଇଦେବି କେମିତି କେମିତି ହେଉଛି। ଶହେ ଶହେ ଆଡ଼୍ ହେଇ ହେଇ ଯାଉଛି, ଯେତେ ଘର ବଢ଼ି ବଢ଼ି ଯାଉଛି ଶହେ ଲେଖା ଆମର କ'ଣ ହେଉଛି, ଆଡ଼୍ ହେଇ ହେଇ ଯାଉଛି। ଦେଖ, ଏଇଟା ହେଉଛି କେତେ? 24ର ବର୍ଗ ହେଲା କେତେ? 576, 576। 26ର କ'ଣ ହେବ? ଯଦି ସେମିତି ମନେ ନ ରହୁଛି, ଦେଖ, 24 ଆମର କେତେ ତାର ଶୂନ ହେବା ପାଇଁ ବା ଏକକ ଘର ଶୂନ ହେବା ପାଇଁ କେତେ ଦରକାର? 6। ତାମାନେ 26। 24ର ଯାହା 26ର ସେଇଆ ହେବ, କିନ୍ତୁ ଶତକ ଘରଟା ଗୋଟେ ଆଡ଼୍ ହେବ, ମାନେ 100 ଆଡ଼୍ ହେବ। ଦେଖିବା କ'ଣ? 24ର କେତେ? 576। 26ର କେତେ? ଏଥିରେ ମୁଁ 100 ଆଡ଼୍ କଲି, କେତେ? 676। 23ର କେତେ? 529। ମୁଁ ଏଠି 200 ଆଡ଼୍ କରିବି, ଦୁଇଟା ଘର ବଡ଼, 200 ଆଡ଼୍ କଲି, କେତେ? 729। 22ରେ ସେମିତି କ'ଣ କରିବି? ମୁଁ 300 ଆଡ଼୍ କରିବି। ଏଠି ହେଲା କେତେ? ଏଠି ଥିଲା କେତେ? 484ରେ 3 ଆଡ଼୍ ହେଲା। ଶତକ ଘରେ ଆମର କ'ଣ ହେବ? 3 ଆଡ଼୍ ହେଉଛି, 4 3 7, 784। ସେମିତି 21ର ହେବ କାହା ସହିତ ସମାନ? 29 ସହିତ। କେତେ ଆଡ଼୍ କରିବି? ଏ ଚାରି ଘରରେ ମୁଁ କେତେ? 4 ଆଡ଼୍ କରିବି, 400 ଆଡ଼୍ ହେବ। 400 ମୁଁ ଲେଖୁଛି, 400 ଆଡ଼୍ ହେବ, କିନ୍ତୁ ତୁମେ 4 ହିଁ ଶତକ ଘରେ 4 ଆଡ଼୍ କରିଦେବା ଯାହା, 400 ଟୋଟାଲି ଆଡ଼୍ କରିବା ସେଇଆ। ଶତକ ଘର ମାନେ ଲାଷ୍ଟ ଡିଜିଟ୍ କେତେ ଅଛି? 4। 4ରେ 4 ଆଡ଼୍ ହେଲା, ହେଲା କେତେ? 841। ସେମିତି 220ର ହେଉଛି 430ର ହେବ କେତେ? ଏଠି ମୁଁ 500 ଆଡ଼୍ କରିବି, 900 ହେଲା। ଏଠି କେତେ? 600, 6 3 9, 961। ଆର 19ର 361, 31ର 961। ତାପରେ ଏଠି ମୁଁ 700 ଆଡ଼୍ କରିବି। 700 ଆଡ଼୍ କଲେ 324, 7 ଆଡ଼୍ କରିଦେଲେ କେତେ ହେଉଛି? 10। ଏଠି କେତେ ଆଡ଼୍ ହେବ? 14। ଏଠି 14 ଆଡ଼୍ ହେଇଥିଲା, ଏଠି 15 ଆଡ଼୍ ହେବ। 15 କେତେ ଘରେ? ଶତକ, ହଁ, ଶତକ ଘରେ। ଆନ୍ସର ଶତକ ଘର କେଉଁଠି? 1ରେ 1, 15 1, ଏଠି ହେଲା କେତେ? 1600। ଏଠି କେତେ ହେବ? 16 ଆଡ଼୍ ହେବ। 16ରେ 8, ଏଠି ଲାଷ୍ଟ ଡିଜିଟ୍ କେତେ ଅଛି? 8। ସରି, ଏଠି କ'ଣ ହେଇଯାଉଛି? ଶତକ ଘର କ'ଣ ଅଛି? ଶତକ ଘର କିଛି ନାହିଁ, ମାନେ କ'ଣ? 0। 81 ମାନେ କ'ଣ? ଶତକ ଘର କେତେ? 0। 0ରେ କେତେ ଆଡ଼୍ ହେବ? 16 ଆଡ଼୍ ହେବ। ହେଲା କେତେ? 1681। ବୁଝିପାରିଲେ? ଏଠି ସେମିତି 17 ଆଡ଼୍ କରିବା, ଖାଲି 17 ଲେଖିଦେବା, 64। ଆର ସର୍ଟ ଟ୍ରିକ୍ ଅଛି, ମୁଁ ନେକ୍ସଟ କ୍ଲାସ୍ରେ ବୁଝେଇବି କେମିତି ହେଉଛି। ଏଠି ସେମିତି 19 ଆଡ଼୍ କରିବା, ଏଠି 20 ଆଡ଼୍ କରିବା, ଏଠି 21 ଆଡ଼୍ ହେବ ଲେଫ୍ଟ ସାଇଡ଼୍ରେ, ଏଠି 22 ଆଡ଼୍ ହେବ। ଏଠି କେତେ? ଏଠି 23 ଆଡ଼୍ ହେବ, ଏଠି 24 ଆଡ଼୍ ହେବ, ଏଠି 25 ଆଡ଼୍ ହେବ। ବୁଝିପାରିଲେ? ଏଇଟା ମନେ ରଖିବା ପାଇଁ ମୁଁ ଏଟାକୁ କହିଲି, ବର୍ଗ କେମିତି ବାହାରୁଛି, ଗୋଟେ ସଂଖ୍ୟାର ବର୍ଗ କହିଲେ କ'ଣ, ଆଉ ସିରିଏଲି ବର୍ଗ ସଂଖ୍ୟା ଗୁଡ଼ିକ ମୁଁ ଖାଲି ଏଠି ଲେଖିଛି ଯେ ବର୍ଗ ସଂଖ୍ୟା ଗୁଡ଼ିକ କ'ଣ କ'ଣ ହେଲା। ପିଲେ, ନେକ୍ସଟ କ୍ଲାସ୍ରେ ପଢ଼ିବା କ'ଣ ଟ୍ରିକ୍, କେମିତି ମନେ ରୁହେ ସେଇଟା ମୁଁ ନେକ୍ସଟ କ୍ଲାସ୍ରେ ଶିଖେଇବି। ବହୁତ ଗୁଡ଼ିଏ ଟ୍ରିକ୍ ଅଛି, ମୁଁ ଗୋଟେ ଗୋଟେ ପାର୍ଟ କରିକି ଶିଖେଇବି। ତ ଭିଡ଼ିଓକୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ନୂଆ ନୂଆ ଟ୍ରିକ୍ ଦେଖିବା ପାଇଁ। ମୁଁ ବର୍ଗର ଗୁଡ଼ାଏ ବହୁତ ଭିଡ଼ିଓ ଗୁଡ଼ାକ ନେଇକି ଆସିବି, ସର୍ଟ ଟ୍ରିକ୍, ଯେଉଁଟାକି ମୁହେଁ ମୁହେଁ ଦେଖିଲେ 2ରୁ 3 ସେକେଣ୍ଡ ଭିତରେ ଆପଣମାନେ କରିପାରିବେ। 10, 3ରେ 7 ଆଡ଼ କଲେ 10, ଏଠି ହେଲା କେତେ? 1024। ଏଠି ସେମିତି 800, ଏଠି 8 ଆଡ଼ କରିବି, ଶତକ ଘରେ 8 ଆଡ଼ କଲେ 1000। ଏଠି ହେଲା କେତେ? 289 ଥିଲା, ଏଠି ହେଲା କେତେ? 1089। ସେମିତି ଏଠି 900 ଆଡ଼ ହେବ। ତାପରେ କ'ଣ ହେବ? 900 ଆଡ଼ ହେଲା କେତେ? 9 2 11, ଦଶ ଘର ଶତକ ଘରେ 9 ଆଡ଼ କଲେ 9 2 11, 1156। ସେମିତି ଏଠି କେତେ ଆଡ଼ ହେବ? 10 ଆଡ଼ ହେବ। 10 ହେଲେ ଏଠି 10, ଇଏ 2 ହେଇଗଲା କେତେ? 12, 1225। ଏଠି ଆଡ଼ ହେବ କେତେ? 1000, ମାନେ ଶତକ ଘରେ 10 ଆଡ଼ ହେବ। ଆମେ ଏବେ ଆଡ଼ କରୁଛେ ଶତକ ଘରେ। ଏଠି 11 ଆଡ଼ କରିବ। 11 ଆଡ଼ କଲେ 11 1 12, 1296। ଏଠି କେତେ ଆଡ଼ କରିବା? 12 ଆଡ଼ କରିବା। ଏଠି 13 ଆଡ଼ କରିବା, 13 1 1444 ହେଲା। ଏଠି ସେମିତି 14 ଆଡ଼ କରିବା। ଏମିତି ଆମେ ଆଡ଼ କରି କରିକି ମନେ ରଖି, ଏଇଟା ସବୁ ଆମେ ଏମିତି ଆଡ଼ କରି କରି ମନେ ରଖିପାରିବା। ଏଠି ଦେଖ, 15 1 16, ଏଠି ହେଲା 1600। 10 10ରେ ଆମର କେତେ ଆଡ଼ ହେବ? ଏଠି ଦେଖ, ଏଠି